ବୁଝିଲେ? ତେଣୁକରି ନିଜକୁ ନିଜେ ଆଇନଜୀବୀ କହିକି ଗାଡ଼ିରେ ପଛପଟେ ପ୍ରେସ୍, ତା ସହିତ ଆଡଭୋକେଟ୍ ଷ୍ଟିକର ମାରିଦେଲେ ସେ ପ୍ରେସ୍ ବନ୍ଧୁ ହେଇଯାଆନ୍ତିନି କିମ୍ବା ଆଡଭୋକେଟ୍ ହେଇଯାଆନ୍ତିନି।
ଲ ଷ୍ଟୁଡେଣ୍ଟ ଆପଣ କହୁଛନ୍ତି।
ଲ ଷ୍ଟୁଡେଣ୍ଟ ହେଇଥାଇ ପାରନ୍ତି, ଏଇଟା ଠିକ ହେଇଥାଇପାରେ ଆଜ୍ଞା।
ପ୍ରାକ୍ଟିସ୍ କରୁଛନ୍ତି ଭୁବନେଶ୍ୱର କୋର୍ଟ।
ମାନସ କ୍ରାଇମ୍ ବଢ଼େଇ ଦେଉଛନ୍ତି।
ଏତେ ଲିଷ୍ଟ ତ ହେଲାଣି, ଅନ୍ୟମାନଙ୍କର ତ ନାହିଁ।
ପୋଲିସ କୋଉଠି ନା କୋଉଠି ଲାଗୁଛି ଆପଣଙ୍କୁ ଯେ ଯେଉଁମାନେ ଭୁଲ କରୁଛନ୍ତି ତାଙ୍କୁ ସୁରକ୍ଷା ଦେଉଛି, କ୍ରାଇମ୍ କରୁଛନ୍ତି?
ସେଇଟା ସେ ନିଜେ ଅପରାଧୀ ଜାଣିପାରିବ, କ୍ରିମିନାଲ ଜାଣିପାରିବ, ଏଇ ଯୋଉ ଆମର ପୋଲିସ ପ୍ରଶାସନ ଜାଣିପାରିବ।
ଆପଣ ତ ମାଳ ମାଳ ଏଫଆଇଆର ଦେଖୁଛନ୍ତି, ସେ ଲୋକ ଆରେଷ୍ଟ ହଉନି, ତାମାନେ ପୋଲିସ ସହଜରେ ପଡୁଛି। ଏଇଟା ଗୋଟିଏ ଥାନା ନୁହେଁ, ଖାଲି ଭରତପୁର ନୁହେଁ, ବିଭିନ୍ନ ଥାନାରେ ଅଛି।
ସେଇଟା ଆମେ ସମସ୍ତେ
ପୁରୀ କତୁ ନେଇକି
ନିଜେ ଆଇନଜୀବୀ କହୁଛନ୍ତି, ଆପଣମାନେ ଜାଣିଥିବେ, ଶୁଣିଥିବେ ସମସ୍ତେ, ନିଜେ ନିଜେ ଆଇନଜୀବୀ କହୁଛନ୍ତି। ଅଥଚ ତାଙ୍କର ଭୁବନେଶ୍ୱର କୋର୍ଟରେ ମୁଁ ଦେଖିଲୁ ତାଙ୍କର କୌଣସି କେସ୍ରେ ଲଢୁନାହାନ୍ତି, ବୁଝିଲେ? ତେଣୁକରି ନିଜକୁ ନିଜେ ଆଇନଜୀବୀ କହିକି ଗାଡ଼ିରେ ପଛପଟେ ପ୍ରେସ୍, ତା ସହିତ ଆଡଭୋକେଟ୍ ଷ୍ଟିକର ମାରିଦେଲେ ସେ ପ୍ରେସ୍ ବନ୍ଧୁ ହେଇଯାଆନ୍ତିନି କିମ୍ବା ଆଡଭୋକେଟ୍ ହେଇଯାଆନ୍ତିନି।
ଲ ଷ୍ଟୁଡେଣ୍ଟ ଆପଣ କହୁଛନ୍ତି।
ଲ ଷ୍ଟୁଡେଣ୍ଟ ହେଇଥାଇ ପାରନ୍ତି, ଏଇଟା ଠିକ ହେଇଥାଇପାରେ ଆଜ୍ଞା।
ପ୍ରାକ୍ଟିସ୍ କରୁଛନ୍ତି ଭୁବନେଶ୍ୱର କୋର୍ଟ।
କିନ୍ତୁ ପ୍ରାକ୍ଟିସ କୋଉଠି କରୁଛନ୍ତି? ତାଙ୍କର ତ ଗୋଟେ ବି କେସ୍ ନାହିଁ।
ବର୍ତ୍ତମାନ ପୁରୀ 26 ମସିହାରେ ଆପଣ ପୁରୀ ବଳିଆପଣ୍ଡା ଥାନାରେ ବର୍ତ୍ତମାନ ଗୋଟେ ଡକେଇତି କରିଛନ୍ତି, ସେ ଗୋଟେ ଘରୁ ସୁନା ଫୁନା କିଛି ନେଇଛନ୍ତି। ଆମେ କେବଳ ମନେ ପକେଇଦେବା ପାଇଁ ଚାହୁଁଛୁ, ମାନସ ରଞ୍ଜନ ଦାସକୁ ଯଦି ଆରେଷ୍ଟ କରିବେ ଭଲ ହୁଅନ୍ତା।
ପ୍ରଶାସନ ଆଉ ସରକାରଙ୍କଠୁ କଣ ଏତେ ଉର୍ଦ୍ଧ୍ୱରେ ସିଏ ଯେ ମାନସ ଦାସ
ଏଇଟା ତଥ୍ୟ କହୁଛି।
ଏତେ ଶକ୍ତିଶାଳୀ ସେ?
ତଥ୍ୟ ତ ଆମେ କହୁଛୁ, ସେଟା ତଥ୍ୟ ଆମେ ଦଉଛୁ ଆପଣଙ୍କୁ।
ସେ ତ ବାଇ ଫୋନରେ ଧମକ ଦଉଛନ୍ତି ଡାଇରେକ୍ଟ, ଆଉ କଣ ସରକାର ଆମର, ଆଉ କଣ ଅଛି?
ଯେତେବେଳେ ଗୋଟେ ଛୋଟିଆ କେସ୍ ହେଲେ ଘରୁ ଉଠେଇ ନେଇଯାଉଛନ୍ତି, ଏତେ ଲମ୍ବା କେସ୍ ଥାଇକି ତମ ବାର ବାର କେସ୍, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ।
12ଟା 12ଟା କେସ୍ କିନ୍ତୁ ସେ ବୁଲୁଛନ୍ତି।
ସେ ଆପଣମାନେ ବି ଚିନ୍ତା କରନ୍ତୁ, ଏତେ ବଡ ତାଲିକା ଥାଇକି ଆମ ପାଖରେ।
ଏଇଟା ସବୁ ଏଫଆଇଆର କପି ଗୁଡ଼ା ଆମେ ଆଟାଚ୍ କରୁଛୁ।
ନାଇଁ, କୋଉଠି ନା କୋଉଠି ଜଣାପଡୁଛି ଏ ଯୋଉ ଘଟଣା ସମ୍ପୂର୍ଣ୍ଣ ପୋଲିସ ମଧ୍ୟ ମିଳିତ ସହଯୋଗରେ ଅଛନ୍ତି ମାନସ ଦାସ।
ଅବଭିୟସଲି ଥାଇପାରିଥିବେ, ଅବଭିୟସଲି ଅଛନ୍ତି।
ଏଇ ଯୋଉ ଘଟଣା ପରେ ଆପଣଙ୍କୁ ଲାଗୁଛି କମିଶନରେଟ ପୋଲିସ କିମ୍ବା ଭୁବନେଶ୍ୱର କଟକ ଆଖି ଖୋଲିବ?
କମିଶନରେଟ ପୋଲିସ ତ ଆଶ୍ୱାସନା ଦେଇଛନ୍ତି ଯେ ତା ବିରୁଦ୍ଧରେ ସେମାନେ ଆକ୍ସନ ନେବେ ବୋଲିକି। ଦେଖ, ଆଜି ତ କାଲି ତ ଦେଇଥିଲେ ଆଶ୍ୱାସନା, ସରି ଶନିବାର ଦେଇଥିଲେ ନା,
କେବେ ନେବେ?
ଆଚ୍ଛା, ଯଦି
ହଁ, ଆଶ୍ୱାସନା ଦେଇଥିଲେ ଶନିବାର।
ଦେଇଥିଲେ।
କେତେ ଦିନ ଭିତରେ ଆପଣ କିଛି ଡେଡଲାଇନ୍ ଦେଇଛନ୍ତି?
5-6 ଦିନ ଭିତରେ ଯଦି ସେ କିଛି ଆକ୍ସନ ନେବ,
ନାଇଁ, ଯଦି ଆପଣମାନେ ଏତେ କାଢି ପାରିଲେ, କମିଶନରେଟ ପୋଲିସକୁ ତାଙ୍କ ବିଷୟରେ ତଥ୍ୟ କାଢିବାକୁ ଏତେ ସମୟ କାହିଁକି ଲାଗୁଛି?
ସେଟା ସେଇ କୋଶ୍ଚିନ୍ଟା ତାଙ୍କୁ
ଉପଲବ୍ଧ ଅଛି, ଆମକୁ କଣ ଦେଖିବାକୁ ପଡିବ? ସବୁ ତ ତାଙ୍କ ପାଖରେ ଉପଲବ୍ଧ ଅଛି, ଆମେ ତାଙ୍କଠୁ ଡାଟା କାଢିଛୁ।
ନାଇଁ, ତାଙ୍କ ପାଖରେ ଉପଲବ୍ଧ ଅଛି।
ଆପଣଙ୍କ ଆକ୍ସନ କଣ ରହିବ? ଯଦି କମିଶନର ପୋଲିସ କିଛି ଆକ୍ସନ ନ ନିଏ, ଆପଣଙ୍କ ଆକ୍ସନ କଣ ରହିବ?
ସେ ବର୍ତ୍ତମାନ ନାଇଁ, ବର୍ତ୍ତମାନ ନିଶ୍ଚିନ୍ତ ଭାବେ ସେ ଆକ୍ସନ ନେବେ। ଆମର ଭରସା ଅଛି ପୋଲିସ ପ୍ରଶାସନ ଉପରେ, ସେମିତି କିଛି ନାହିଁ। ସେମାନେ
ଆପଣ ତାହେଲେ ଗଣମାଧ୍ୟମ ଡାକିଥିଲେ ଆଜି ପ୍ରେସ୍ ମିଟ୍ ଖାଲି ମନେ ପକେଇଦେବା ପାଇଁ କମିଶନରକୁ?
ସେ
ସ୍ୱତନ୍ତ୍ର ଭାବେ ଗଣମାଧ୍ୟମ ଡାକିଛୁ, ଗଣମାଧ୍ୟମ ଜାଣିଲେ ସମସ୍ତେ ଜାଣି ମନେ ପକେଇଦେବା।
ମନେ ପଡ଼ିଲେ ଲାଗୁଛି ଆକ୍ସନ ନେବେ?
କେବଳ ଯୋଉ ମଞ୍ଜି ହୋଇ ବାଇଗଣଟି ଅଛି ତାକୁ ଝଡ଼େଇ ଦେବା ପାଇଁ।
ମନେ ପକେଇଦେଲେ କଣ ଆପଣଙ୍କୁ ଲାଗୁଛି ଗିରଫ କରିବେ?
ତତ୍ପର ହେଇଯିବ କମିଶନର ପୋଲିସ।
ନିଶ୍ଚିନ୍ତ ଭାବେ।
ତତ୍ପର ହବ। ତାପରେ ସେ ଯୋଉ ସୁଧ ବେପାର କରୁଛନ୍ତି, 20% ସୁଧରେ ମାର୍କେଟରେ ଦଉଛନ୍ତି, ଆଉ ତାପରେ ମିଡିଆରେ ଦେଖିଲୁ ଯେ ସିଏ ଅନ୍ୟ କାହା ନାଁରେ ମଧ୍ୟ ପେଲି ଦଉଛନ୍ତି ଯେ ସେମାନେ ସୁଧ ବେପାର କରୁଛନ୍ତି, ଅଥଚ ନିଜେ କେତେ ବଡ ସୁଧ ବେପାରୀ ସେଟା ସମସ୍ତେ ଜାଣିଛନ୍ତି।
ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ସାର୍, ଯଦି କମିଶନର ପୋଲିସ କିଛି ଆକ୍ସନ ନ ନେଲା ଆପଣ ଡିମାଣ୍ଡ ଉପରେ,
ବର୍ତ୍ତମାନ ସିଏ ଏଇ ଦେଖ,
କ୍ୱେଶ୍ଚିନ୍ ଆନ୍ସର ପଏଣ୍ଟ ଗୁଡ଼ା କହିଦିଏ, ତା
ତାହେଲେ
କହିଦଉଛୁ ଆମେ।
ନବରଙ୍ଗପୁର ସ୍ୱାଭିମାନ ମଞ୍ଚର କଣ ପଦକ୍ଷେପ ରହିବ? ସେମାନେ କଣ ରାଜରାସ୍ତାକୁ ଓହ୍ଲେଇବେ?
ଯଦି ପୋଲିସ ଆକ୍ସନ ନ ନେଲା 7 ଦିନ ଭିତରେ, 7 ଦିନ ଭିତରେ ଆକ୍ସନ ନ ନେଲେ
ଆଗାମୀ ପଦକ୍ଷେପ କ'ଣ ରହିବ ତାର?
ଆଗ ଆମ ଏଭିଡେନ୍ସ ଗୁଡ଼ା ଦେଖିଦିଅନ୍ତୁ, ତାପରେ ଆମେ
ଏଭିଡେନ୍ସ ତ ପୋଲିସ ଦେଖିବେ।
ସେଟା ଆମେ
ଏଭିଡେନ୍ସ ପୋଲିସ ଦିଆଗଲା। ଆପଣ ପୋଲିସ ଯେତେବେଳେ ଗୋଟେ ହୁଏ କ'ଣ ମାସକୁ ଯେତେବେଳେ କ୍ଲୋଜ ହୁଏ କେସ୍ ମାସ ଲାଷ୍ଟକୁ ସେମାନେ କ୍ଲୋଜିଂ ଯେତେବେଳେ କରାଯାଏ ସବୁ ଥାନାରେ, ଚନ୍ଦକା ହଉ ଆପଣଙ୍କର ଯୋଉ କୌଣସି ଥାନା ହଉ, ଯେତେବେଳେ କ୍ଲୋଜିଂ କରାଯାଏ ଯାହା ନାଁରେ ଏଫଆଇଆର ଥାଏ, ସବୁ ପେଣ୍ଡିଂ ଥାଏ, ସେସବୁ ଲିଷ୍ଟ ବାହାରେ।
କ୍ରାଇମ୍ ମିଟିଂ
ସେଟା କ'ଣ ପୋଲିସ ଦେଖାଏନି?
ଆପଣଙ୍କ ଆକ୍ସନଟା କଣ ରହିବ?
7 ଦିନ ଭିତରେ ଯଦି ପୋଲିସ ଆକ୍ସନ ନ ନେଲା, ଆପଣ ନିଦ ଭାଙ୍ଗିବାକୁ ଚେଷ୍ଟା କଲେ ଗଣମାଧ୍ୟମ ମାଧ୍ୟମରେ, ଯଦି ତା ନିଦ ନ ଭାଙ୍ଗିଲା, ଯଦି ଆକ୍ସନ ନନେଲେ କ'ଣ କରିବେ?
ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାକୁ ଓହ୍ଲେଇବୁ, ଚିଫ ସେକ୍ରେଟାରୀକୁ ମିଶିବୁ। ଯଦି ଚିଫ ସେକ୍ରେଟାରୀଠୁ ବି ନ୍ୟାୟ ନ ମିଳିଲା, ପାର୍ଲାମେଣ୍ଟ ସାମ୍ନାରେ ବସିବୁ।
ସାମ୍ନାକୁ ଅନେଇ ସାମ୍ନାକୁ ଅନେଇ କହିଲେ।
ପାର୍ଲାମେଣ୍ଟ ସାମ୍ନାରେ ବି ଆମେ ବସିବୁ। ଚିଫ ସେକ୍ରେଟାରୀଠୁ ବି ଯଦି ନ୍ୟାୟ ନ ମିଳିଲା, ଓଡ଼ିଶା ସରକାର ଯଦି ଆମକୁ ନ୍ୟାୟ ନ ଦେଇପାରୁଛନ୍ତି, ତାହେଲେ ଆମେ ଦିଲ୍ଲୀ ଯିବୁ। ଆଉ ଦିଲ୍ଲୀ ଚାଲ। ଆଉ
ଚେରାଉ।
5-6 ଦିନ ସମୟ ଦେବୁ। ସିପି ସମୟ ମାଗିଛନ୍ତି।
ତାହେଲେ କହିପାରିବେ କମିଶନର ପୋଲିସ 7 ଦିନ ସମୟ ଅଛି ଆପଣଙ୍କର।
ହଁ, ତାଙ୍କୁ ପଚାରନ୍ତୁ, ତାଙ୍କୁ କହିଦିଅନ୍ତୁ।
ଆଜି ଯାଏ ଯେତେବେଳେ ଆରେଷ୍ଟ କରିପାରୁନାହାନ୍ତି, 7 ଦିନ ଭିତରେ ଆରେଷ୍ଟ କରିବେ ତ ନିଶ୍ଚୟ।
ସେ ଆଶ୍ୱାସନା ଦେଇଛନ୍ତି ଯେ ମୋର ସବଅର୍ଡିନେଟ୍ସ ଗୁଡ଼ା ମୋତେ ଠିକରେ ରିପୋର୍ଟିଂ କରୁନାହାନ୍ତି, ଠିକରେ ତଥ୍ୟ ଦେଇନାହାନ୍ତି, ମୋତେ ଇଣ୍ଡିଭିଜୁଆଲି ଆଜି ଦିଅନ୍ତୁ, ମୁଁ କମିଶନ ବସେଇକି ମୁଁ ଆକ୍ସନ ନେବି।
ପୂର୍ବରୁ ଯାହା ଶୁଣାଯାଉଥିଲା,
ମାନେ ଥାନାରେ ଯୋଉ କେସ୍ ହଉଛି କମିଶନର ପାଖରେ ପହଞ୍ଚୁନି?
ସେଟା ସେ କହିଲେ ମୋତେ ଠିକରେ ରିପୋର୍ଟିଂ ଆସୁନି।
ମାନେ କମିଶନର ପାଖରେ ଥାନାର
କୋଉ ପର୍ଟିକୁଲାର କୋଉ ଥାନାରୁ ଆସୁନି
ମୁଁ କୋଉ ଥାନା ନେଇ
ନା ସବୁ
ଏ ଲୋକ ନାଁରେ
ଏଇ ଲୋକ ନାଁରେ ଠିକରେ ରିପୋର୍ଟିଂ ଯାଇନି ତାଙ୍କ ପାଖକୁ, ସେଇଥିପାଇଁ ସେ ତ ତଥ୍ୟ ମାଗିଲେ ଆମକୁ ଆଜି।
ତାମାନେ ସବୁ ଥାନା
ନେକ୍ସସ୍ ଚଲେଇଛି।
ତାମାନେ ମାନସ ଦାସଙ୍କ କେସ୍ଟା ଥାନାରେ ହିଁ ଚପା ହେଇଯାଉଛି।
ତାହେଲେ ଯୋଉମାନେ ପୋଲିସ ବାଲା ତାଙ୍କୁ ତ
ହଁ,
ନିଶ୍ଚୟ ଆପଣ ଯୋଉଟା କହିଲେ ଠିକ କହିଲେ, କାରଣ ସେ ଯେହେତୁ ସୁଧ ବେପାର କରୁଛନ୍ତି, ତାଙ୍କର ଥାନା ସହିତ ମଧ୍ୟ ଲିଙ୍କ ଅଛି, ଯାହାଦ୍ୱାରା ତାଙ୍କୁ କୌଣସି ପୋଲିସ ଅଫିସର ମଧ୍ୟ ସାହାଯ୍ୟ କରୁଛନ୍ତି ଲୋକଙ୍କୁ ଥାନାକୁ ଡାକିକି ପଇସା ଦେଣ ନେଣ କରିକି ସେଇଠି ତୁଟେଇ ଦେବା ପାଇଁ।
ବହୁତ ପ୍ରକାର ସେ ଧମକାନ୍ତି, ଲୋକଙ୍କଠୁ ପଇସା ଏକ୍ସଟର୍ସନ କରନ୍ତି ବନ୍ଧୁକ ଲଗେଇକି, ଯୋଉଟା ଦେଖେଇଦେଲି ଆପଣଙ୍କୁ ପ୍ରୁଫ୍। ସେକେଣ୍ଡ ଜିନିଷ ହେଲା ଆପଣଙ୍କର ସୁଧ ବେପାର କରନ୍ତି, ଯୋଉ 10 ଟଙ୍କା ଦେଇଥିବେ ସେ 1000 ଟଙ୍କା କଲେକ୍ସନ କରନ୍ତି।
ପର୍ଟିକୁଲାର ସୁଧ ପଇସା ପାଇଁ ଏ ସବୁ ଗଣ୍ଡଗୋଳ, ସୁଧ ପଇସା ଦେବେ।
ସବୁ ପଏଣ୍ଟରେ ଗୋଟେ ପ୍ରଶ୍ନ ଆସୁଛି ଯେ ମାନସ ଦାସ କାହିଁକି କେବଳ, ସିଏ ତ ଚାହିଁଥିଲେ ଅନେକ ମହିଳାଙ୍କୁ ବି ସେଇ ଟାଇପର କରିପାରନ୍ତି, କେବଳ ଘୁଙ୍ଗୁରୁ ମିଶ୍ରଙ୍କୁ କାହିଁକି ଫୋକସ୍?
ଏଇ କୋଶ୍ଚିନ୍ର ତଥ୍ୟ ମୁଁ ଆଗକୁ ବହୁତ ଦେବି। ମୁଁ ସେ ମହିଳାମାନଙ୍କର ନାଁ ନେବାକୁ ଚାହୁଁନି।
କିନ୍ତୁ ଫ୍ରଣ୍ଟରେ ତ ରହିଛନ୍ତି ନା ଘୁଙ୍ଗୁରୁ ମିଶ୍ର।
ଘୁଙ୍ଗୁରୁ
ଘୁଙ୍ଗୁରୁ ମିଶ୍ର ପାଇଁ ବାହାରୁଛୁ, ମହିଳାଙ୍କର କନସେଣ୍ଟ।
ଘୁଙ୍ଗୁର ତା ଭଉଣୀ ତ ରାକ୍ଷୀ ବନ୍ଧା ଫଟୋ ବି ଅଛି।
ରାକ୍ଷୀ ବନ୍ଧା ଭଉଣୀ ସିଏ,
କିନ୍ତୁ ଓରିଜିନାଲ ଭଉଣୀ ନୁହଁ।
ଅରିଜିନାଲ ଭଉଣୀ ନୁହେଁ, ସେ ତ ଦାସ ହେଲା ମିଶ୍ର ହେଲା ଭଉଣୀ।
ନାଇଁ, ଆଜ୍ଞା,
ତାଙ୍କ ଶୁଣନ୍ତୁ ଆପଣ।
ନାଇଁ,
କୁହାଯାଏ ଧର୍ମଠୁ କର୍ମ ବଡ଼। ଯଦି ସିଏ ଭଉଣୀ ହେଲେ ରାକ୍ଷୀ ବାନ୍ଧିଲା ପରେ ତାଠୁ ବଡ଼ ସମ୍ପର୍କ କିଛି ନାହିଁ।
ନାଇଁ,
ଯଦି ଭଉଣୀ ତାଙ୍କର ତାଙ୍କ ସହିତ ତାପରେ ଭିଡ଼ିଓ ଆସିଲା, ମାରପିଟ ଭିଡ଼ିଓ ଆସିଲା,
ମାରପିଟ ଭିଡ଼ିଓ ନୁହଁ, ସେ ରେପ୍ କରୁଛି ଆଟେମ୍ପ୍ଟ।
ସେ ଯୋଉ ଭିତର ଭିଡ଼ିଓ ଆସୁଛି, ବାଡ଼ଉଛନ୍ତି ବା ଯାହା ବି କରୁଛନ୍ତି, ସେ ଭିଡ଼ିଓ ସବୁ ଆସିଲା।
ହଁ, ମାରପିଟ ନୁହଁ।
ଭାଇ ଭଉଣୀର କଥା ସିଏ ବର୍ତ୍ତମାନ ଅପୋଜ କରୁଛନ୍ତି। ଯଦି ମୋ ଭଉଣୀ କହୁଛି କ୍ୟାମେରା ଲାଗି ଚାରିପଟେ, ସେ ଯଦି କହୁଛନ୍ତି ଘୁଙ୍ଗୁରୁ ପୁରା ଭିଡ଼ିଓ କାଇଁ ଦେଖୁନାହାନ୍ତି, ମୁଁ ଏଣ୍ଟ୍ରି କଲି ଉପରକୁ
ସେଟା ପୋଲିସ ପୁଣି କୋଶ୍ଚିନ୍ ଘୁଙ୍ଗୁରୁ କିଏ ଦେଖିବାକୁ? ସେ ଭିଡ଼ିଓ ବାଇଟଟା ପୋଲିସ ନେଇଛି।
ପୋଲିସ କାଳେ ଯାଉଛି, ତାଙ୍କୁ ସିଡି ଦଉନ, ଯୋଉ ଆମର ଡିଭିଆର ଦଉନାହାନ୍ତି, ସେ ନିଜେ କହୁଛି।
କିଏ କଲେ? ପୋଲିସ ବାଲା କହିଛନ୍ତି ଏଇଟା କେମିତି ରେଜିଷ୍ଟର? ପୁଣି ମାନସ ଦାସ।
ନୁହେଁ, ତାର ପ୍ରକୃତର ନିୟମ ହେଉଛି ପୋଲିସ ପ୍ରଥମେ ଡିଭିଆରଟାକୁ ସିଜର କରିବ, ପୋଲିସ ହିଁ ସେଥିରୁ କଲେକ୍ଟ କରିବ, ଏଭିଡେନ୍ସ କଲେକ୍ଟ କରି ପୋଲିସ ହିଁ ଦେବ।
ହଁ, ପୁରା ଭିଡ଼ିଓ ଦରକାର। ଆମେ ତାଙ୍କୁ ସେଇ କ୍ୱେଶ୍ଚନ କଲୁ, ପୋଲିସ ଡିଭିଆର ନେଇକି ଦେଖିବ।
ତେଣୁ ସେଥିରେ ଭିକ୍ଟିମର କୌଣସି ହାତ ରହିପାରିବ
ସେ କହୁଛନ୍ତି ମୋ ଟଙ୍କା ନ ଦେବା ପାଇଁ ସେ ପ୍ଲାନ୍ କରା।
ସେଇଟା ଭିକ୍ଟିମର କୌଣସି ହାତ
ଯେତେବେଳେ ସିଏ କହୁଛନ୍ତି ଯେ ଭିଡ଼ିଓଟା ସତ୍ୟ ସତ୍ୟ ନାହିଁ, ପୁରା ଭିଡ଼ିଓ କାହିଁ ଦେଖୁନାହାନ୍ତି, ସିଏ ପୋଲିସକୁ ସେ ତଥ୍ୟ ମାଗୁନାହାନ୍ତି କଣ ପାଇଁ ଯେ ଭିଡ଼ିଓର ସତ୍ୟ ସତ୍ୟ ପୁରା ଦେଖାଯାଉ, ଅଧା କାହିଁ ଦଉଛନ୍ତି? ଆମକୁ ଯୋଉ ପ୍ରଶ୍ନଟା ସେ କଲେ ସେଟା ପୋଲିସକୁ କହିବା କଥା।
ଦେଖନ୍ତୁ
ପୁରା ଭିଡ଼ିଓଟା ଦେଖିବାର କେବଳ ଅଧିକାର ଅଛି ମାନ୍ୟବର ନ୍ୟାୟାଳୟଙ୍କର, ଆଉ କାହାର? ଆଂଶିକ ଭିଡ଼ିଓ ଯୋଉଟାକି ଆପଣ କନଫର୍ମ ହେବା ପାଇଁ ଯୋଉଟାକି ଦେଖାଯାଇଛି, ଯୋଉଟା ପୋଲିସ ମାଧ୍ୟମରେ ଦେଖାଯାଇଛି, ଆଉ ସମ୍ପୂର୍ଣ୍ଣ ଭିଡ଼ିଓ କେବଳ ନ୍ୟାୟାଳୟଙ୍କର ଥାଇପାରେ, ଆମେ ସେଥିରେ ଆମେ କହିପାରିବାନି। ତାପରେ ଇଏ ତ ଗୋଟେ ସିନେମା ଚାଲିନି ନା ଯେ ଆମେ ଟିକେ ଦେଖି ଦେଖି ଖୁସି ହବା।
ଚାଲିଲା।
ତାହେଲେ ଆମେ 7 ଦିନ ଅପେକ୍ଷା କରିବା। ଆପଣ ଯୋଉ କହୁଛନ୍ତି ପୋଲିସକୁ 7 ଦିନ ସମୟ ଦେବେ,
ନା, ଆମେ ସମୟ ଦେବା କିଏ? ପୋଲିସ ତାଙ୍କର ତାଙ୍କ ଆଡ଼ୁ କହିଛନ୍ତି 7 ଦିନ ଭିତରେ ତାଙ୍କର ସିଜର।
7 ଦିନ ପରେ ନହେଲେ ଆପଣ ରାଜରାସ୍ତାକୁ ଓହ୍ଲେଇବେ।
ଆଜି ଆପଣ ଗୋଟେ ପ୍ରେସ୍ ମିଟ୍ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି,
ଏଥିରେ କିଛି ରାଜନୈତିକ ସ୍ତରର ଲୋକଙ୍କର କିଛି ହାତ ଅଛି ବୋଲି ଅନୁମାନ କରୁଛନ୍ତି କି?
ମ୍ୟାଡ଼ାମ, ଥାଇପାରେ, ନହେଲେ ଏତେ ପେଣ୍ଡିଂ କେସେସ୍ ଗୁଡ଼ା ତା ଏଗେନଷ୍ଟରେ ପଡ଼ିଛି, police is not taking any action against him, ତ ଅବଭିୟସଲି ଆଇଦର ପ୍ରଶାସନ ଢିଲା ରହୁଥିବ ଅନଇଣ୍ଟେନସନାଲି, ନହେଲେ ଇଣ୍ଟେନସନାଲି କିଛି ତଳ ଅଫିସର କିଛିଟା ଭଲ ଫେଭର ପାଇଥିବେ ତାଠୁ, ସେଥିପାଇଁ ଆକ୍ସନ ନେବାକୁ ଭୟ କରୁଛନ୍ତି ସାର୍।
ଯେତିକି କେସ୍ ଅଛି ଏଟା ତ ଆର ନନ୍ ବେଲେବୁଲ, ପକ୍ସୋରେ ନାହିଁ,
ଠିକ ନାଇଁ।
ଏଇ ତଥ୍ୟ
ଆର୍ମସ ଆକ୍ଟରେ ବି ନାହିଁ, ମାନେ ବହୁତ ଇଏ 420 ଅଛି।
ଆଇନ ବା ସମାନ ସମାନ।
ସେଇଟା ଆଇନ ତ ସମସ୍ତଙ୍କ ପାଇଁ ସମାନ ଅଛି। ଆପଣ ଯୋଉ କୋଶ୍ଚିନ୍ ପଚାରୁଛନ୍ତି ଏଇଟା ସିପିକୁ ପଚାରିବେ।
ସିପି କହୁଛି ଆମ କାମ ଆମେ କରୁଛୁ।
ହଁ, କରୁ, କେତେ ଦିନ କରିବେ ଦେଖାଯାଉ। ଆମେ
ଯୋଉ 7 ଦିନ ସମୟ ମାଗିଛନ୍ତି, 7 ଦିନ ଭିତରେ ଆପଣଙ୍କର ଆବଶ୍ୟକତା ଅନୁସାରେ ଯଦି ସର୍ଭିସ ଆପଣଙ୍କୁ ନ ମିଳିଲା, ନ୍ୟାୟ ନ ମିଳିଲା, ଘୁଙ୍ଗୁରୁ ମିଶ୍ରଙ୍କୁ ହୁଅନ୍ତୁ କିମ୍ବା ଆପଣ ହୁଅନ୍ତୁ, କଣ ଷ୍ଟେପ୍ ନେବେ?
ଇଏ କ'ଣ ତଥ୍ୟ ପହଞ୍ଚିନି ଆଉ ଆପଣ 5 ଦିନ ପକେଇବା କଥା ହଉ ହଉ ଥଣ୍ଡା ଲାଗୁଛି, ବସିଛନ୍ତି ଆଉ।
ମୁଁ କହିଲି ପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ରାଜରାସ୍ତାକୁ ଓହ୍ଲେଇକି ଆମେ ଚିଫ ସେକ୍ରେଟାରୀ ମ୍ୟାଡାମଙ୍କ ସାଙ୍ଗରେ ଦେଖା କରିବୁ। ଯଦି ଚିଫ ସେକ୍ରେଟାରୀ ମ୍ୟାଡାମକୁ ପୁଣି ସେ କହିବେ ମୋତେ 7 10 ଦିନ ଟାଇମ୍ ଦିଅ, ପୁଣି 10-15 ଦିନ ଟାଇମ୍ ଦେବୁ।
ଚାଲିଥିବ।
ଯଦି ଆମେ ନିରାଶ ହେଲୁ, ଦିଲ୍ଲୀ ଚାଲ।
ଶେଷରେ ନ୍ୟାୟ ପାଇଲେ ଭାବୁଛନ୍ତି ଆପଣ, ଆଶା ଅଛି?
ଏଇଠି ଯଦି ନ ମିଳିଲେ ଦିଲ୍ଲୀ ଯିବୁ ନା, ଦିଲ୍ଲୀ ଗଲା ମାନେ ତ ନ୍ୟାୟ ମିଳିବ।
ସାର୍, ଗୋଟେ କ୍ୱେଶ୍ଚନ, ଏସବୁ ତଥ୍ୟ ନେଇକି ଆପଣ ଡାଇରେକ୍ଟ ନ୍ୟାୟାଳୟ ପାଖକୁ କାହିଁ ଆପ୍ରୋଚ୍ କରୁନାହାନ୍ତି?
କୋଉ ସବୁ ତଥ୍ୟ ନେଇକି ଆମେ ସିଏ ଯୋଉ କ୍ୟାରେକ୍ଟର ଆସେଣ୍ଟ
ଯାହା ବି ତଥ୍ୟ ଆପଣଙ୍କ
ଏଇ ଯୋଉ ତଥ୍ୟ ଆଜ୍ଞା ନ୍ୟାୟାଳୟରୁ ହିଁ ଆସିଛି।
ଆସିଛି, ତାକୁ ଗୋଟେ ପିଟିସନ କରିକି, ଗୋଟେ କମ୍ପାଇଲ୍ କରିକି ଆପଣ ଫାଇଲ୍ କରନ୍ତୁ।
ସେଟା ବି କରାହବ,
କେବେ କରିବେ?
ସେଇଟା ବି କରାହବ।
ଆଜିର ପ୍ରେସ୍ ମିଟ୍ର ଆକ୍ଚୁଆଲି ଉଦ୍ଦେଶ୍ୟ ଥିଲା ଯେ
ଆଜିର ପ୍ରେସ୍ ମିଟ୍ କରିବାର କ'ଣ ହେଲା, ଘୁଙ୍ଗୁରୁ ମିଶ୍ର ଏକୁଟିଆ ଲୋକ ଯିଏକି ମାନସ ଦାସ ଦ୍ୱାରା ଶୋଷଣ ହେଇନି, ତା ବାବଦରେ ବହୁତ ବହୁତ ଲୋକ ଅଛି। ଆମେ ଏତିକି ତଥ୍ୟ ହିଁ ଆଜି ପାଇଛୁ। ହେଲା, ଘୁଙ୍ଗୁରୁ ସ୍ୱାଭିମାନ ନବରଙ୍ଗପୁର ତରଫରୁ ଘୁଙ୍ଗୁରୁ ମିଶ୍ର ତ ଆଜି ଆସିବେନି। ସେ କହିଲେ ଚିତେଶ ଭାଇ ମୋର ଆଜି ତ ପ୍ରେସ୍ ନାହିଁ। ଯୋଉ ଲୋକମାନେ ଆଉ ଗୋଟେ ଭିକ୍ଟିମ୍ ଆସିଛି, କିଏ ଗଲା ଆଉ ଗୋଟେ ଭିକ୍ଟିମ୍ କରାଗଲା, ଗୋଟେ ତ ଭିକ୍ଟିମକୁ ଦେଖିଲେ ନା ଆକ୍ୱାଗାର୍ଡ ପିଲାଟି ତ 1.5 ଲକ୍ଷ ଟଙ୍କା ଖାଇଛି, ଆଉ ଗୋଟେ ଭିକ୍ଟିମ୍ ନା ଏମ୍ସ ଗଲା, ଆଉ ଗୋଟେ ଭିକ୍ଟିମ୍ ପେଣ୍ଟା ନା ନାଇଁ,
ଆକ୍ୱାଗାର୍ଡ ଏଇ ଆସୁନ
ଆସିନାହାନ୍ତି, ସେ ଆସିନାହାନ୍ତି।
ଆଉ ଗୋଟେ ଆସି ଗଲାଣି ସେ।
ଗଲାଣି।
ଆଉ ଜଣେ ଭିକ୍ଟିମ୍ ଅଛନ୍ତି, ଯାହାକୁ ସେ ଡ୍ରାଇଭର ଭାବରେ ରିକ୍ରୁଟମେଣ୍ଟ ମାନେ ରଖିଲେ, କହିଲେ ମୁଁ ତୋତେ ସାଲାରୀ ଆକାଉଣ୍ଟରେ ସାଲାରୀ ଦେବି କହିଲେ।
ଅଛନ୍ତି।
ସେ ଜାଣିନାହାନ୍ତି what is the meaning of salary account. ସେ ପାଠ ପଢିଛନ୍ତି କି ନାହିଁ? ଫାଷ୍ଟ ମୁଁ କହୁଛି, ମୋତେ ଟିକେ ସମୟ ଦିଅନ୍ତୁ। ତାର ବାବା ସିଏ ଦେଇଦେଲା, ପ୍ୟାନ୍ କାର୍ଡ, ଆଧାର କାର୍ଡ ଦେଇଦେଲା, କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ଆଙ୍କରି ମୋବାଇଲ ନମ୍ବରଟା ଦେଇଦେଲେ, ତାର ମାନସ ଦାସ ତାଙ୍କ ମୋବାଇଲ ନମ୍ବରଟା ଦେଇଦେଲେ।
ଲିଙ୍କ।
ସେଥିରେ ଗୁଡ଼ାଏ ଟ୍ରାଞ୍ଜାକ୍ସନ ହେଲା, ଲୋନ୍ଟା ବି ଉଠେଇଦେଲା, 8 ଲକ୍ଷ ଟଙ୍କା ଲୋନ୍, ସେଟା 420 ଲାଗିଛି।
10 ଲକ୍ଷ ଟଙ୍କା।
10 ଲକ୍ଷ ନା କେତେ ଲକ୍ଷ ଟଙ୍କା?
10 ଲକ୍ଷ ଟଙ୍କା ଲୋନ୍ କରିଦେଲେ।
ସେଇ କେସ୍ରେ କ'ଣ ହେଇଛି, ମେଇନ୍ ଆକ୍ୟୁଜଡ ହେଲା ମାନସ ଦାସ, କୋ ଆକ୍ୟୁଜଡ ହେଲା ତାଙ୍କ ୱାଇଫ ପ୍ରଜ୍ଞା ଦାସ, ଯିଏକି ସେଇ କେସ୍ରେ କୋ ଆକ୍ୟୁଜଡ ଜେଲକୁ ଯାଇଥିଲେ।
ଯାଇ ଜେଲ୍ ଯାଇଥିଲେ। ଯେହେତୁ ସିନିୟର ସିଟିଜେନ ହଉଛି କୋ ଆକ୍ୟୁଜ ଚାରି, ଆଉ ତିନି ଜଣ, ତାଙ୍କ ମା ପ୍ରତିମା ଦାସ, ତାଙ୍କ ଶାଶୁ ସଂଯୁକ୍ତା ଦାସ, ଯେହେତୁ ସେମାନେ ସିନିୟର ସିଟିଜେନ୍ସ ଆଉ ସେମାନେ ଆରେଷ୍ଟ ହେଇନାହାନ୍ତି, ହଁ, ବା କେହି ଦାବି କରିନାହାନ୍ତି, ତେଣୁ ପ୍ରଜ୍ଞା ଦାସ ସେଇ କେସ୍ରେ ହିଁ ଜେଲ୍ ଯାଇଥିଲେ।
ଶେଷ ପ୍ରଶ୍ନ, ଆପଣ ଏବେ କ'ଣ ଚାହୁଁଛନ୍ତି?
ଆପଣମାନଙ୍କ ଥ୍ରୁରେ ଓଡ଼ିଶାବାସୀ ଜାଣନ୍ତୁ ଯେ ମାନସ ଦାସ କୋଉ ଭଳିଆ କ୍ୟାରେକ୍ଟର ଲୋକଟେ। ଆଜି ଘୁଙ୍ଗୁରୁ ମିଶ୍ର ଯଦି ରାସ୍ତାରେ ଚିଲଉଛି, ୱିଥ୍ ଏଭିଡେନ୍ସ ଚିଲଉଛି, ୱିଦାଉଟ୍ ଏଭିଡେନ୍ସ ଚିଲଉ ନାହିଁ। ଯଦି ଓଡ଼ିଶାର ଦୁଇଟା ପ୍ରମୁଖ ବିରୋଧୀ ଦଳ ଘୁଙ୍ଗୁରୁ ମିଶ୍ର ସପକ୍ଷରେ ଅଛନ୍ତି, ସେମାନେ ଏଭିଡେନ୍ସ ସହିତ ଅଛନ୍ତି। ଗଣମାଧ୍ୟମକୁ ଡାକିକି ଗୋଟେ ଓକିଲକୁ ଆଗକୁ, ଭଲ ଓକିଲ ତ କେବେ ମିଡିଆ ଆଗକୁ ଆସେନି, ଯୋଉ ଓକିଲ ମହୋଦୟ ଅଛନ୍ତି ଆଗକୁ ଆସିକି ଘୁଙ୍ଗୁରୁ ମିଶ୍ରର ଯୋଉ କ୍ୟାରେକ୍ଟର ଆସାଇନ୍ କରୁଛନ୍ତି, ସେଇଟା ଆଗକୁ ଯେମିତି ନ ହଉ। ଆପଣମାନେ ଯେହେତୁ ଚତୁର୍ଥ ସ୍ତମ୍ଭ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ତଥ୍ୟ ଯିଏ ଦେବ ତାର ହିଁ ବାଚ।
ତାର
ଏତିକି ମୋର ଆପଣମାନଙ୍କୁ ନିବେଦନ। କାହିଁକି ସିଏ ଗୋଟେ ଲେଡିଜଟା, ତା ଜାଗାରେ ଯଦି ଆମ ମା ଭଉଣୀ ଥିଲେ ବି ଆମକୁ ବହୁତ ବାଧିଥାନ୍ତା। ସିଏ ଯୋଉ ଭଳିଆ ସିଏ ସାମ୍ବାଦିକମାନଙ୍କୁ ତା ଘରେ ଡାକି ଯୋଉ ଭଳିଆ କଥା କହୁଛି, ସେମିତି କୁହନ୍ତୁ ନାହିଁ। ଆଉ ସେଥିପାଇଁ ଆପଣମାନଙ୍କୁ ନିବେଦନ କରୁଛି, ଆଉ ତ ତାଙ୍କର ଓକିଲକୁ ମୁଁ ନିବେଦନ କରୁଛି, କହିବାକୁ ଗଲେ ବି ଆପଣଙ୍କ ମାଧ୍ୟମ ଥ୍ରୁରେ ମୁଁ ତାଙ୍କ ଯଦି ସିଏ ଯଦି ତଥ୍ୟ ନ ପାଇକି ମିଡ଼ିଆ ଆଗରେ ଆସିକି ଏପଟେ ସେପଟେ କଥା ହେବେ, ଆମେ ଲିଗାଲ ଆକ୍ସନ ବି ତାଙ୍କ ବିରୁଦ୍ଧରେ ଯାଇପାରୁ। ସେ କୋଉ ଭଳିଆ ଓକିଲ ସାରା ଭୁବନେଶ୍ୱରବାସୀ ଜାଣିଛନ୍ତି।
ଚେୟାରମ୍ୟାନଙ୍କୁ ଦେଖା କରି ତାଙ୍କର ଯଦି ବାର ଆସୁଛନ୍ତି ଚେୟାରମ୍ୟାନ।
ସେଇଟା ଆମେ ଦେଖିବୁ। ଆମେ legally we are very strong, financially also we are very strong to be I telling. ସେ ମାନସ ଦାସ ଭୁଲ ଜାଗାରେ ସିଏ ହାତ ମାରିଛି। ଯଦି ଓଡ଼ିଶା ସରକାର ଆମକୁ ନ୍ୟାୟ ଦେଇବ ନାହିଁ, ଦିଲ୍ଲୀ ଚାଲ, ଚାଲି ଚାଲି ଦିଲ୍ଲୀ ଯିବୁ ମ୍ୟାଡମ। ଯେମିତି ରାଉରକେଲାରୁ ଯେମିତି ମୋଦିକୁ ଭେଟାବାକୁ ନିଶିକାନ୍ତ ମୁକ୍ତିକାନ୍ତ ଯାଇଥିଲା, ଘୁଙ୍ଗୁରୁ ମିଶ୍ର ଭୁବନେଶ୍ୱରରୁ ଚାଲି ଚାଲି ମାସେ ଲାଗୁ, କିନ୍ତୁ ଚାଲି ଚାଲି ଦିଲ୍ଲୀ ଯିବୁ ଇଣ୍ଡିଆ ଫ୍ଲାଗ ଧରିକି। ସେତେବେଳକୁ ଦିଲ୍ଲୀରେ ଯେତେବେଳେ ଏ ପ୍ରଶାସନର ମୁହଁ ସେଇଠି ଦିଲ୍ଲୀ ଯିବ ନା, ସେଇଠି କ୍ୟାଣ୍ଡେଲ ମାର୍ଚ୍ଚ ବି କରିବୁ। ସେଥିପାଇଁ ପ୍ରଶାସନକୁ ମୁଁ ହାତ ଯୋଡ଼ି କହୁଛି, ଆପଣ ତତ୍ପରତା ସହିତ ଆକ୍ସନ ନେଇକି ତାକୁ ଇମିଡିଏଟଲି ଆରେଷ୍ଟ କରାଯାଉ, ଗନ୍ ଲାଇସେନ୍ସ ଇମିଡିଏଟଲି କ୍ୟାନସେଲ କରାଯାଉ। ଗନ୍ ଲାଇସେନ୍ସଟାକୁ ଇମିଡିଏଟଲି, ଏତେ ଏତେ ଆର୍ମ ଆକ୍ଟ ଲାଗିଛି, ତା ଲାଇସେନ୍ସଟାକୁ ଆପଣ କ୍ୟାନସେଲ କରୁନାହାନ୍ତି। ଆପଣ କୋଉ ଭଳିଆ ଫେଭର ନେଇଛନ୍ତି ତାଙ୍କଠୁ?
ରିନ୍ୟୁ ମଧ୍ୟ ସେ କରୁଛନ୍ତି ଲାଇସେନ୍ସଟାକୁ ତାଙ୍କର। 2023 ନା 24 ଯାଇ ଖଣ୍ଡଗିରି ଥାନାରେ ସେ ରିନ୍ୟୁ ମଧ୍ୟ କରୁଛନ୍ତି।
କରୁଛନ୍ତି।
ଆମେ ଯାହା ପାଇଁ ଡିସିପି ଅଫିସରେ ଯାଇକି ଡିସିପିଙ୍କ ସାଥେ ଦେଖା କରିକି ତାଙ୍କୁ ଆମେ ପ୍ରୋଭାଇଡ କରିଥିଲୁ ଯେ ଏଇ ବନ୍ଧୁକ ଲାଇସେନ୍ସ ଏଇ ନମ୍ବରରେ ସେ ବନ୍ଧୁକ ଧରିକି ଲୋକମାନଙ୍କୁ ଧମକଉଛନ୍ତି, ଡରଉଛନ୍ତି।
ଏଇ ତଥ୍ୟ ଆପଣ
ଅଥଚ ଡିସିପି ସାର୍ କହିଲେ, ଫୋନ କରିକି ବି ନିଜେ କଥା ହେଲେ ଥାନା ସହିତ, କିନ୍ତୁ ସେମାନଙ୍କ କହିବା କଥା ଯେ ଆମେ ତାକୁ ଦେଖିବୁ ନେକ୍ସଟ। କିନ୍ତୁ ଏପର୍ଯ୍ୟନ୍ତ ବୋଧେ ପ୍ରାୟ 2 ମାସ ହେଇଗଲାଣି ଆମେ ଯିବାର, ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନି।